ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 25ରୁ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ସମୟ ଆସୁଛି ଏବଂ ବର୍ତ୍ତମାନ ଉପସ୍ଥିତ, ଯେତେବେଳେ ମୃତମାନେ ଈଶ୍ୱର ପୁତ୍ରଙ୍କ ସ୍ୱର ଶ୍ରବଣ କରିବେ ଏବଂ ଯେଉଁମାନେ ଶ୍ରବଣ କରିବେ ସେମାନେ ଜୀବିତ ରହିବେ। କାରଣ ପିତା ଯେପରି ସ୍ୱୟଂଜୀବୀ, ସେହିପରି ସେ ପୁତ୍ରଙ୍କୁ ମଧ୍ୟ ସ୍ୱୟଂଜୀବୀ ହେବାର ଅଧିକାର ଦେଇଅଛନ୍ତି। ପିତା ତାକୁ ଦଣ୍ଡ ବିଚାରର କ୍ଷମତା ପ୍ରଦାନ କରିଅଛନ୍ତି, ଯେହେତୁ ସେ ମନୁଷ୍ୟପୁତ୍ର ଅଟନ୍ତି। ଏ ସମସ୍ତଙ୍କୁ ନେଇ ବିସ୍ମିତ ହୁଅ ନାହିଁ, କାରଣ ଏପରି ସମୟ ଆସୁଛି ଯେତେବେଳେ ସମସ୍ତ ସମାଧିସ୍ଥ ଲୋକ ତାଙ୍କର କଣ୍ଠସ୍ୱର ଶ୍ରବଣ କରିବେ ଏବଂ ଯେଉଁମାନେ ସତ୍କର୍ମ କରିଛନ୍ତି ସେମାନେ ଅନନ୍ତ ଜୀବନ ଲାଭ କରିବାକୁ ଏବଂ ଯେଉଁମାନେ ଦୁଷ୍କର୍ମ କରିଛନ୍ତି ସେମାନେ ଦଣ୍ଡ ଭୋଗ କରିବାକୁ ପୁନରୁତ୍ଥିତ ହେବେ। Praise the Lord. Hallelujah, hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମ ଜୀବନୀ ଏ ପୃଥିବୀରେ ସରିବ ନାହିଁ। କେତେଜଣ ଭାଇ ଓ ଭଉଣୀମାନେ ଭାବୁଛନ୍ତି ଯେ ଏ ପୃଥିବୀରେ ସବୁ ସରିବ, ତେଣୁକରି ଖାଇବା, ପିଇବା, ରହିବା, ତା ଛଡ଼ା ଅନ୍ୟ ବିଶେଷ କିଛି ଦରକାର ନାହିଁ। ସଦାପ୍ରଭୁ କିନ୍ତୁ ସ୍ପଷ୍ଟ ଭାବରେ କହୁଛନ୍ତି, ଯୋହନଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 28 ଆଉ 29, ଏହି ସମସ୍ତଙ୍କୁ ନେଇ ବିସ୍ମିତ ହୁଅ ନାହିଁ, ଆଶ୍ଚର୍ଯ୍ୟ ହେବାର କିଛି ଦରକାର ନାହିଁ, କାରଣ ଏପରି ସମୟ ଆସୁଛି ଯେତେବେଳେ ସମସ୍ତେ ସମାଧିସ୍ଥ ଲୋକ ଈଶ୍ୱରଙ୍କର କଣ୍ଠସ୍ୱର ଶ୍ରବଣ କରିବେ। ଆଜି ଆମ୍ଭମାନଙ୍କୁ ତା ପାଇଁ ସମୟ ନାହିଁ। ଆଜି ଈଶ୍ୱରଙ୍କର କଣ୍ଠସ୍ୱର ଶୁଣିବା ପାଇଁ ଆମକୁ ସମୟ ନାହିଁ। ପ୍ରାର୍ଥନା ପାଇଁ ସମୟ ହେଉନାହିଁ, ବାକ୍ୟ ପଢ଼ିବାକୁ ସମୟ ହେଉନାହିଁ, ପ୍ରାର୍ଥନା ସଭାରେ ବସିବାକୁ ସମୟ ହେଉନାହିଁ, ପ୍ରଭୁଙ୍କର ସଂସ୍କାର ଗୁଡ଼ିକ ଗ୍ରହଣ କରିବାକୁ ସମୟ ହେଉନାହିଁ, ପାପ ସ୍ୱୀକାର ନାହିଁ, ରବିବାର ଗିର୍ଜାକୁ ଯିବାକୁ ସମୟ ନାହିଁ। କିନ୍ତୁ ଯୀଶୁ ନିଜେ ଆମ୍ଭମାନଙ୍କୁ କ'ଣ କହୁଛନ୍ତି, ଭଲରେ ଶୁଣନ୍ତୁ। ଯୋହନ 5:28, ଏପରି ସମୟ ଆସୁଛି ଯେତେବେଳେ ସମସ୍ତେ ସମାଧିସ୍ଥ ଲୋକ ଈଶ୍ୱରଙ୍କର କଣ୍ଠସ୍ୱର ଶ୍ରବଣ କରିବେ। ୟେସ୍। ପରବର୍ତ୍ତୀ ବାକ୍ୟ, ବାକ୍ୟ 29, ଏବଂ ସ୍ୱର ଶ୍ରବଣ କରିବା ପ୍ଲସ୍ ଯୁକ୍ତ, ଏବଂ ଯେଉଁମାନେ ସତ୍କର୍ମ କରୁଛନ୍ତି ସେମାନେ ଅନନ୍ତ ଜୀବନ ଲାଭ କରିବେ। ୟେସ୍। ପରବର୍ତ୍ତୀ ପଦ ଗୁଡ଼ିକ, ଏବଂ ଯେଉଁମାନେ ଦୁଷ୍କର୍ମ କରୁଛନ୍ତି ସେମାନେ ଦଣ୍ଡ ଭୋଗ କରିବାକୁ ପୁନରୁତ୍ଥିତ ହେବେ। Praise the Lord. Hallelujah. We praise the Lord. We praise you, Jesus. ମାନେ ଏ ପୃଥିବୀରେ ଯାହା ହଉ, ତାପରେ ସମାଧିରେ ଆମେ ଆରାମରେ ଆମେ ଶୋଇବୁ ନା, ପୁନରୁତ୍ଥାନ ଅଛି। କିନ୍ତୁ ଯେଉଁମାନେ ସତ୍କର୍ମ କରୁଛନ୍ତି, ସ୍ୱର୍ଗରାଜ୍ୟର ବିସ୍ତାର ପାଇଁ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ସଦାପ୍ରଭୁ ଗୋଟେ ଯୋଜନା ତିଆରି କରିଛନ୍ତି। ସେ ରୁଟ୍ ନେଇକି ଯିବା, ତାହା ହିଁ ସତ୍କର୍ମ। ପ୍ରଭୁଙ୍କୁ ପଚାରିବା, କୁହ ପ୍ରଭୁ, ମୁଁ କେଉଁ ରାସ୍ତାରେ ଜୀବନରେ ଆଗେଇବି? ତାହା ହିଁ ସତ୍କର୍ମ।
ପ୍ରଭୁଙ୍କୁ ନ ପଚାରିକି ଯାହା ମନକୁ ଆସିଛି ବା ଅନ୍ୟମାନେ କ'ଣ କହନ୍ତି, ୟେସ୍, ତାହା ହେବ ଦୁଷ୍କର୍ମ। ତେଣୁ ଯେଉଁମାନେ ସତ୍କର୍ମ କରୁଛନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରିବାକୁ ଏବଂ ଯେଉଁମାନେ ଦୁଷ୍କର୍ମ କରୁଛନ୍ତି, ସେମାନେ ଦଣ୍ଡ ଭୋଗ କରିବାକୁ ପୁନରୁତ୍ଥିତ ହେବେ। ଏହି ସମାନ ବିଷୟ ଗୁଡ଼ିକ ଯୀଶୁ ଆହୁରି ସ୍ପଷ୍ଟ ଭାବରେ କହୁଛନ୍ତି ମାଥିଉଙ୍କ ସୁସମାଚାର ଅଧ୍ୟାୟ 25 ପଦ ସଂଖ୍ୟା 31ରୁ, ରାଷ୍ଟ୍ରଗୁଡ଼ିକର ବିଚାର। ମନୁଷ୍ୟପୁତ୍ର ଯେତେବେଳେ ତାଙ୍କର ମହିମାରେ ଦେବଦୂତମାନଙ୍କ ସହିତ ଆଗମନ କରିବେ, ସେତେବେଳେ ସେ ନିଜ ଗୌରବମୟ ସିଂହାସନରେ ଉପବେଶନ କରିବେ। ସମଗ୍ର ମାନବଜାତି ତାଙ୍କ ସମ୍ମୁଖରେ ସମବେତ ହେବେ ଓ ମେଷପାଳକ ଚାହାଗୁଡ଼ିକୁ ମେଷମାନଙ୍କ ଠାରୁ ପୃଥକ କରିବା ଭଳି ସେ ମନୁଷ୍ୟମାନଙ୍କୁ ପୃଥକ କରିବେ। ଏବେ ଡାହାଣ ପଟେ ଥିବା ଲୋକମାନଙ୍କୁ ସେ କହିବେ, ମାଥ୍ୟୁ 25:34, ଯେତେବେଳେ ରାଜା ଦକ୍ଷିଣ ପାର୍ଶ୍ୱ ଲୋକମାନଙ୍କୁ କହିବେ, ମୋ ପିତାଙ୍କ ଆଶୀର୍ବାଦର ପାତ୍ରଗଣ, ଆସ, ଜଗତର ସୃଷ୍ଟି ସମୟରୁ ତୁମ୍ଭମାନଙ୍କ ପାଇଁ ଯେଉଁ ରାଜ୍ୟ ପ୍ରସ୍ତୁତ, ତାହା ଅଧିକାର କର। ଏହା ଶୁଣିବା ପାଇଁ ହିଁ ଆମେ ଏହି ତୀର୍ଥଯାତ୍ରାରେ ଆଶାର ତୀର୍ଥଯାତ୍ରୀମାନେ ହେଇକି ଆମ ଜୀବନରେ ଆମେ ଆଗଉଛୁ। ଆଉ ଗୋଟେ ପଦ ନ ଶୁଣିବା ପାଇଁ ମାଥ୍ୟୁ 25:41, ବାମ ପଟେ ଥିବା ଲୋକମାନଙ୍କୁ ଯୀଶୁ କ'ଣ କହି, ଯୀଶୁ ମନୁଷ୍ୟପୁତ୍ର ଯେତେବେଳେ ତାଙ୍କର ମହିମାର ଦେବଦୂତମାନଙ୍କ ସହିତ ଆଗମନ କରିବେ, କ'ଣ କହିବେ? ବାକ୍ୟ 41, ଏହାପରେ ସେ ବାମପାର୍ଶ୍ୱ ଲୋକମାନଙ୍କୁ କହିବେ, ରେ ଅଭିଶପ୍ତ ଗଣ, ମୋ ନିକଟରୁ ଦୂର ହୁଅ, ଶୈତାନ ଆଉ ତାର ଦୂତମାନଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ଚାଲିଯାଅ। Praise the Lord. Hallelujah, hallelujah. ତେଣୁ ମୋର ଭାଇ ଓ ଭଉଣୀମାନେ, ଆମର ମୃତ୍ୟୁ ପରେ ବିଚାର ଅଛି। ଏହା ଆଖି ସାମ୍ନାରେ ରଖିବା, ପ୍ରଭୁଙ୍କଠାରେ ଆଶା ଭରସା ରଖିବା, ଜୀବନରେ ଆଗେଇବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମର ଜୀବନ ଲକ୍ଷ୍ୟ ଯେମିତି ଆମେ ସ୍ୱର୍ଗ ରାଜ୍ୟରେ ସବୁଦିନ ତୁମର ସ୍ତୁତି, ବନ୍ଦନା, ପ୍ରଶଂସା ଆମେ କରିବୁ, ତାହା ଆଖି ସାମ୍ନାରେ ରଖି ତା ଅନୁସାରେ ଜୀବନଯାପନ କରିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।